ଆଜି ମୁଁ କ୍ୱାଲିଟି ମୋମୋ ଦୋକାନର ରିଭ୍ୟୁ ଦେବି, ଯେଉଁଟାକି ଆମର ଚନ୍ଦ୍ରଶେଖରପୁରରେ ଅଛି। ମୁଁ ଜୋମାଟୋରୁ ମଗେଇଥିଲି। ଯେଉଁମାନେ ବି ମଗେଇବା ପାଇଁ ଚାହୁଁଛନ୍ତି, ଖାଇବା ପାଇଁ ଚାହୁଁଛନ୍ତି, ରିଭ୍ୟୁଟା ଭଲସେ ଶୁଣନ୍ତୁ। ମୁଁ ଗୋଟେ ଫୁଲ୍ ଭେଜ୍ ମୋମୋ ମଗେଇଥିଲି ଆଉ ଗୋଟେ ହାଫ୍ ପନିର ମୋମୋ ମଗେଇଥିଲି। ଏ ମିଠାଟା ଗଙ୍ଗୁରାମରୁ ମୁଁ କାଲି ମଗେଇଥିଲି, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ମୁଁ ଫ୍ରିଜ୍ରେ ରଖିକି ଅଲରେଡ଼ି ଆଜି ଖାଉଛି। ମୁଁ ସବୁ ଖାଇଦେଲି, ବହୁତ ବଢ଼ିଆ ଥିଲା। ଆଉ ଏ ମୋମୋ ଏତେ ବେକାର ଲାଗୁଥିଲା, ତା ଭିତରେ ମାନେ ମୁଁ ପୁରା ବାନ୍ତି କରି ଆସିଲି ହେଲା। ଏ ଯେଉଁ ଚଟନୀରେ ସେ ଯେଉଁ ଅଦା ବାଲା ଯେଉଁ ହାର୍ଡ଼ ମାନେ ଗୋଟେ ସ୍ମେଲ୍କୁ ସେ ଫ୍ଲେଭର୍ ବି ପୁରା ସେମିତି ଫିଲ୍ ହେଉଥିଲା। ଏତେ ବେକାର ଲାଗିଲା, ମାନେ ମୁଁ କହିପାରିବିନି। ମୋତେ ଭୋକ ହେଉଥିଲା, ମୁଁ ମଗଉଥିଲି। ମୁଁ ସତ କହୁଛି, ମାନେ ଏଇଟା ମୁଁ ଲଗେଇଲି, ମୁଁ କହିଲି ହଁ ଖାଇଦେବି, କିନ୍ତୁ ମୁଁ ସତରେ ଖାଇପାରିଲିନି। କ୍ୱାଲିଟି ମୋମୋ ଚନ୍ଦ୍ରଶେଖରପୁର ଜମା ଭଲ ଲାଗୁନି, ପଇସା ୱେଷ୍ଟ ଯିବ, କେହି ବି ମଗାନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank.